ପୁଣି ଛତିଶଗଡ଼ର ସାଂଘାତିକ ଖେଳ। ଓଡ଼ିଶାରୁ ମହାନଦୀ ପାଇଁ ଗଠିତ ଟ୍ରିବ୍ୟୁନାଲ ଫେରିବା ପରେ କଲମାର ଗେଟ୍ ବନ୍ଦ କରିଛି ଛତିଶଗଡ଼। ଟ୍ରିବ୍ୟୁନାଲ ଗସ୍ତ ସମୟରେ କଲମା ବ୍ୟାରେଜର ପ୍ରାୟ 20ଟି ଗେଟ୍ ଖୋଲିଥିବା ବେଳେ ଏବେ ପୁଣି ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି। ତଳମୁଣ୍ଡରେ ଥିବା ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଗୋଟିଏ ଗେଟ୍କୁ ଖୋଲା ରଖି ଅନ୍ୟ ସମସ୍ତ ଗେଟ୍ ବନ୍ଦ କରିଦେଇଛି। ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟେ ମହାନଦୀ ମରୁଭୂମି ପାଲଟିଛି। ଛତିଶଗଡ଼ର ଏମିତି ଚାଲାକି ପରେ ଓଡ଼ିଶା ପଟେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଯେଉଁଆଡ଼େ ଚାହିଁବେ କେବଳ ବାଲି ଆଉ ବାଲି। ସମ୍ବଲପୁର, ବୌଦ୍ଧ, ସୋନପୁର ଆଦି ସ୍ଥାନଗୁଡ଼ିକରେ ଶୁଖିଲା ପଡ଼ିଛି ମହାନଦୀ। ମହାନଦୀର ସ୍ଥିତି ଏମିତି ଯେ ଲୋକେ ଏଥିରୁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ। ସୀତମ, ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରକାର ଛତିଶଗଡ଼ ଯେଉଁ ଚାଲ ଖେଳୁଛି, ଟ୍ରିବ୍ୟୁନାଲ ଯେତେବେଳେ ଆସିଥିଲେ 20ଟି ଗେଟ୍ ଖୋଲା ରହିଥିଲା, କିନ୍ତୁ ଟ୍ରିବ୍ୟୁନାଲ ଫେରିଯିବା ପରେ ସମସ୍ତ ଗେଟ୍ ବନ୍ଦ ରହିଛି, ମାତ୍ର ଗୋଟିଏ ଗେଟ୍ ଖୋଲା ରହିଛି। ତେଣୁ ଇଏ ସବୁକୁ ନେଇ ଆଗକୁ କ'ଣ ପଦକ୍ଷେପ ନିଆଯାଇପାରିବ ବା ବର୍ତ୍ତମାନର ସ୍ଥିତି ଉପରେ କିଭଳି ଭାବରେ ନଜର ରଖାଯାଇପାରିବ, କ'ଣ ରହୁଛି ସୂଚନା?
ଦେଖନ୍ତୁ ମଧୁ, ଛତିଶଗଡ଼ ସରକାର
ଆଲୋକ ଫେରିଯାଇଛି। ସେ ସମୟରେ ଛତିଶଗଡ଼ ଠାରେ ଥିବା କଲମାର ବ୍ୟାରେଜ ଗୁଡ଼ିକୁ, ଗେଟ୍ ଗୁଡ଼ିକୁ ବନ୍ଦ କରିଦେଇଛି, ଯାହା ଫଳରେ ଓଡ଼ିଶା ପଟେ ମହାନଦୀ ଏବେ ଶୁଖିଲା ପଡିଛି। ଆମେ ବର୍ତ୍ତମାନ ସୁଖା ସୋଡ଼ାରେ ରହିଛୁ ଏବଂ ସୁଖା ସୋଡ଼ାରେ ଯଦି ଆମେ କହିବା, ଦୃଶ୍ୟ ଦେଖିବା ସୁଖା ସୋଡ଼ାର, ତ ସୁଖା ସୋଡ଼ାରେ ସମ୍ପୂର୍ଣ୍ଣ ଭାବରେ ମହାନଦୀ ଶୁଖିଲା ପଡିଛି, ଯାହା ଫଳରେ ଓଡ଼ିଶାର ଏ ହେଉଛି ପ୍ରବେଶ ପଥ ମହାନଦୀର। ଏହି ସ୍ଥାନରେ ଯେହେତୁ ମହାନଦୀ ଶୁଖିଲା ପଡିଛି, ତ ଆମେ କହିବା ଯେ ଓଡ଼ିଶା ସାରା ମହାନଦୀରେ ପାଣି ଏବେ ନାହିଁ। କାହିଁକି ନା ଛତିଶଗଡ଼ରୁ ଯେତେବେଳେ ସୁଖା ସୋଡ଼ାକୁ ପାଣି ଆସୁନାହିଁ, ଛତିଶଗଡ଼ର କଲମା ବ୍ୟାରେଜ ଯେତେବେଳେ ଗେଟ୍ ଗୁଡାକ ବନ୍ଦ କରିଦିଆଯାଇଛି, ତ ସୁଖା ସୋଡ଼ା ଯୋଉଟା କି ଓଡ଼ିଶାର ମହାନଦୀର ପ୍ରବେଶ ପଥ, ସେଇ ସ୍ଥାନକୁ ପାଣି ଆସୁନାହିଁ, ତ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ପାଣି ଟୋପାଏ ଯାଉନାହିଁ, ଯାହା ଫଳରେ ହୀରାକୁଦ ଜଳଭଣ୍ଡାରରେ ଏବେ ଜଳସ୍ତର କମୁଥିବା ବେଳେ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ୱାଟର ମଧ୍ୟ କମି ସାରିଛି। ଛତିଶଗଡ଼ ସରକାର ଯେତେବେଳେ ଟ୍ରିବ୍ୟୁନାଲ ଗସ୍ତରେ ଆସିଥିଲେ, ସେ ସମୟରେ ପ୍ରାୟ 20ଟି ଗେଟ୍ ଖୋଲିଥିଲେ। ସେ ସମୟରେ ପ୍ରାୟ 2000 କ୍ୟୁସେକ୍ ଜଳ ବା ପାଣି ଆମର ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗେଟ୍ ଯେହେତୁ ବନ୍ଦ କରିଦିଆଯାଇଛି, ଏବେ ଟୋପାଏ ମଧ୍ୟ ପାଣି ଓଡ଼ିଶା ପଟକୁ ଆସୁନାହିଁ। ଓଡ଼ିଶାରେ ବିସ୍ତୀର୍ଣ୍ଣ ମହାନଦୀ ଏବେ ଶୁଖିଲା ପଡିଛି ବା ମରୁଭୂମି ପାଲଟି ଯାଇଛି କହିଲେ କିଛି ଭୁଲ ହବ ନାହିଁ।
ନିହାତି ଭାବରେ ସୀତମ, ତେଣୁ ଇଏ ବର୍ତ୍ତମାନର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବେ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି, ତା ଉପରେ ରହିବ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସୀତମ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।